ଷ୍ଟିଲ ପକ୍ଷରୁ ଯାଜପୁର ରୋଡ ରେଡ଼କ୍ରସ ସଂସ୍ଥାକୁ ଡିଜି ପ୍ରଦାନ। ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳ ଭିସା ଷ୍ଟିଲ୍ ଗ୍ରୁପ୍ ପକ୍ଷରୁ ଯାଜପୁର ରୋଡ ମେଡିକାଲ ପରିସରରେ ଥିବା ଯାଜପୁର ରୋଡ ରେଡ଼କ୍ରସ ସଂସ୍ଥାକୁ ଏକ ଡିଜି ପ୍ରଦାନ କରାଯାଇଛି। ଏହି ଡିଜିକୁ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ଲୋକାର୍ପଣ କରିଛନ୍ତି। ବିଦ୍ୟୁତ କାଟ ସମୟରେ ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ରକ୍ତର ଶୀତଳୀକରଣ କରିବା ଏବଂ ଏହାକୁ ସୁରକ୍ଷିତ ରଖିବାରେ ଏହା ବିଶେଷ ଭାବେ ସହାୟକ ହେବ ବୋଲି ଯାଜପୁର ରୋଡ ମେଡିକାଲ ଅଫିସର ଡାକ୍ତର ସନ୍ତୋଷ କୁମାର ପୃଷ୍ଟି କହିଛନ୍ତି। ଏହି କାର୍ଯ୍ୟକ୍ରମରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମିଶ୍ର, ମେଡିକାଲ ଅଫିସର ଶ୍ରୀ ପୃଷ୍ଟି ଓ ରକ୍ତ ଭଣ୍ଡାରର କର୍ମଚାରୀଙ୍କ ସମେତ ଭିସା ଷ୍ଟିଲର ଭାଇସ୍ ପ୍ରେସିଡେଣ୍ଟ ମନୋଜ କୁମାର, ଡିଜିଏମ୍ ସନ୍ଦୀପ ମିଶ୍ର ପ୍ରମୁଖ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।